ଉତ୍ସାହ କରେ କି ହଁ, ଏଇ କାର୍ଯ୍ୟ ସହିତ ମଧ୍ୟ ପରିବାର ସହିତ ଆମମାନଙ୍କୁ ସ୍ପେଶାଲ ଲେଡ଼ିଜ୍ ମାନଙ୍କୁ ଏଇସବୁ ଦେଇକି ତାଳ ଦେଇକି ଆଗକୁ ଯିବାର ଅଛି। ତ ମୁଁ ତାଙ୍କ ପାଖରେ ସେଇ ଭରସା, ସେଇ ପ୍ରେରଣାଟା ମୁଁ ତାଙ୍କ ପାଖରୁ ନିଏ। ସେଥିପାଇଁ ମୁଁ ଦିଦିଙ୍କୁ ଧନ୍ୟବାଦ ଦିଏ। ମୁଁ ଅଧିକ ସମୟ ନେବିନି। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ଦିଦିଙ୍କ ବିଷୟରେ, ସେମାନେ ଆସି ନିଜର ସ୍ମୃତି ବର୍ଣ୍ଣନା କରିପାରିବେ।
ଠାକୁର ସାର୍, ଅବସରକାଳୀନ ଆଜି ଆମର ସନ୍ତୋଷିନୀ ଦିଦିଙ୍କର ଆଜିର ଏଇ ବିଦାୟକାଳୀନ ସଭାରେ କ'ଣ ଆଉ ମୁଁ କହିବି, ଆମର ଯଶସ୍ୱୀ ଦିଦି କହିଯାଇଛନ୍ତି ତାଙ୍କ ବିଷୟରେ। ଯେତେ ଯାହା କହିଲେ ବି ସବୁ ଯାକ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଦିଦି ଆମର ସବୁ କଲଚରାଲ ମିଟିଂ ଆଉ କଲଚରାଲର ସବୁ ପ୍ରୋଗ୍ରାମ ଆମେ ଜାଣିନଥିବୁ କୋଉ ପିଲା କ'ଣ କହିବ କ'ଣ କରିବ, ମାତ୍ର ଦିଦି ସବୁ ସେକ୍ସନର ଏବେ ବି ପଚାରିଲେ ତାଙ୍କ ନାଁ ସାଙ୍ଗେ ସାଙ୍ଗେ କହିପାରିବେ। ଆମେ ତାଙ୍କ ପାଇଁ ପୁରାପୁରି ଆମେ ଛାଡ଼ି ଦେଇଥିଲୁ କଲଚରାଲ।
ତଥା ଉପସ୍ଥିତ ବରିଷ୍ଠ ଶିକ୍ଷକ ମହୋଦୟ ଏବଂ କାଳୀନ ଶିକ୍ଷୟିତ୍ରୀ ସନ୍ତୋଷିନୀ ଦିଦି, ତାଙ୍କ ସହ ଉପସ୍ଥିତ ଫ୍ୟାକଲ୍ଟି ସାର୍ଙ୍କୁ ମଧ୍ୟ ମୋର ନମସ୍କାର। ତଥା ଆଜିର ଏହି ବିଦାୟକାଳୀନ ସଭାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାକୁ ମୁଁ ଚାହେଁ ସମସ୍ତେ ଗୋଟେ ସ୍ପେଶାଲ ମୁମେଣ୍ଟ ହେଇଯାଉ, ଦିଦିଙ୍କ ପାଇଁ ବି ଏତେ ସ୍ପେଶାଲ ହେଇଯାଉ ଯେ।
ଆଜି ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସେ ଆମର ପ୍ରିୟ ମ୍ୟାଡ଼ାମ ସନ୍ତୋଷିନୀ କୁମାରୀ ନନ୍ଦ ମ୍ୟାଡ଼ାମଙ୍କର ରିଟାୟାରମେଣ୍ଟ।
ଆଜି ସନ୍ତୋଷିନୀ ନନ୍ଦ ମ୍ୟାଡ଼ାମ ଅବସରପ୍ରାପ୍ତ ହେଉଛନ୍ତି। ହେଲେ ତାଙ୍କ ସାଙ୍ଗରେ ମୁଁ କେବେ କାମ କରିନି, କିନ୍ତୁ ଏଇ 3 ମାସ ଭିତରେ ମ୍ୟାଡ଼ାମକୁ ଦେଖିଲି ତାଙ୍କର କାର୍ଯ୍ୟକଳାପ।
ଅବସର ନେଉଛନ୍ତି। ଅବସର ବର୍ତ୍ତମାନ ଯୁଗରେ ଅବସର ନେଲେ ଏକା ମୁଁ ଭାବୁଥିଲି ଅବସର ନେଲି ମୋ ଦିନ କେମିତି ସରିବ, ମୋ ଦିନ ଭଲ ଭାବରେ ସରୁଛି। ମୁଁ ମଧ୍ୟ ଅବସର ନେଇନି ବୋଲି ଭାବୁଛି, ମୁଁ ଗୋଟେ ଟିଚର ବୋଲି ଭାବୁଛି, ସବୁବେଳେ ଆସୁଛି, ଆଉ ନହେଲେ ମଧ୍ୟ ଆସିବି, ବୁଝିଲେ। ସେହିପରି ତାଙ୍କୁ ମଧ୍ୟ କହୁଛି, ସେ ଏଇଠି ରହିଲା ସମୟରେ ତାଙ୍କ
ବିଦାୟ ବିଦାୟ ହେ ପ୍ରିୟ ଦିଦି ମୋର, ବିଦାୟ ବିଦାୟ ହେ ପ୍ରିୟ ଦିଦି ମୋର। 60 ବରଷ ସମ୍ପୂର୍ଣ୍ଣ ହେଲା, ଚାକିରି ଜୀବନ ସରିଗଲା। ଅବସର ନେବ ଏବେ ଛାଡ଼ି ଚାଲିଯିବ ତମେ, ଅବସର ନେବ ଏବେ ଛାଡ଼ି ଚାଲିଯିବ ତମେ। ଜଗନ୍ନାଥ ସେବାକୁ କିଏ ସେ କରିବ, ଭୋଗ ନିଅ ଭୋଗ ନିଅ ଡାକୁ କିଏ ଛାଡ଼ିବ। ଜଗନ୍ନାଥ ସେବାକୁ କିଏ ସେ କରିବ, ଭୋଗ ନିଅ ଭୋଗ ନିଅ ଡାକୁ କିଏ ଛାଡ଼ିବ। ହସ ମୁହଁ ଆଉ ଦିଶିବ ନାହିଁ, ସ୍ନେହ ମମତାର ଛାଇ ମିଳିବ ନାହିଁ, ସ୍ନେହ ମମତାର ଛାଇ ମିଳିବ ନାହିଁ। ବିଦାୟ ବିଦାୟ ହେ ପ୍ରିୟ ଦିଦି ମୋର, ବିଦାୟ ବିଦାୟ ହେ ପ୍ରିୟ ଦିଦି ମୋର। ଗୀତ ନାଚ ଆଉ କିଏ ଶିଖେଇବ, ତୁମ କଥା ଭାରି ମନେ ପଡ଼ିବ, ତୁମ କଥା ଭାରି ମନେ ପଡ଼ିବ।
ଅଛି। ମ୍ୟାମଙ୍କର ଯୋଉ ସ୍ନେହ ଆଦର ମୋ ପାଇଁ ସବୁଦିନ ରହିବ। ମାନେ ମୁଁ ଏକ୍ଜାମ
ତାହେଲେ ଆମମାନଙ୍କୁ କ୍ଷମା ଦେବେ ବୋଲି ଅନୁରୋଧ କରୁଅଛି। ତତ୍ସହିତ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଅଛି ଯେ ଆମ ମ୍ୟାଡ଼ାମଙ୍କୁ ନିରୋଗ ରଖିବେ। ଧନ୍ୟବାଦ।
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର
ଛାତ୍ରଛାତ୍ରୀଗଣଙ୍କୁ କିଛି ଦିଗ୍ଦର୍ଶନ ଦେବେ ବୋଲି ଅନୁରୋଧ କରୁଛି।
ମୋ ପ୍ରଧାନ ଶିକ୍ଷକ, ସମ୍ମାନୀୟ ପ୍ରଧାନ ଅଞ୍ଚଳ ସାର୍ ଏବଂ ସ୍ୱାମୀ ଏବଂ ଅନ୍ୟାନ୍ୟ ସହକର୍ମୀ ଏବଂ ମୋର ଛାତ୍ରଛାତ୍ରୀ, ଆଜିର ବିଦାୟକାଳୀନ ସଭାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଜାଣିଛ ଆଜିର ଦିନଟା କ'ଣ। ତ ଆମେ ତ ଜାଣିଛେ ସମସ୍ତେ ଚାକିରିରେ ନିଯୁକ୍ତି ପାଇଲେ ଦିନେ ନା ଦିନେ ଅବସର ନେବା। ଜନ୍ମ ହେଲେ ଯେମିତି ମୃତ୍ୟୁ ସୁନିଶ୍ଚିତ, ଦିନ ପରେ ଯେମିତି ରାତି ସୁନିଶ୍ଚିତ, ସେମିତି ନିଯୁକ୍ତି ପାଇଲେ ମଧ୍ୟ ଅବସର ନେବା ସୁନିଶ୍ଚିତ। ପ୍ରଥମେ ମୁଁ ମୋର ଟିକେ ପରିଚୟ ଦେବି। ମୋର ଜନ୍ମସ୍ଥାନ ବ୍ରହ୍ମପୁର, ଗଞ୍ଜାମ ଝିଅ ମୁଁ। ମୁଁ ଜଣେ ମଧ୍ୟବିତ୍ତ।
ବର୍ତ୍ତମାନ ବିଦ୍ୟାଳୟ ତରଫରୁ ଗୋଟେ ଛୋଟିଆ ଉପହାର ଆମେ ଆରେଞ୍ଜ କରୁଛୁ ଦିଦିଙ୍କ ପାଇଁ। ଆଶା କରୁଛୁ ଦିଦିଙ୍କୁ ପସନ୍ଦ ଆସିବ। ନ ଭାବିକି ଆମମାନଙ୍କର ଗୋଟେ କ୍ଷୁଦ୍ର ଉପହାର ଭାବିକି ତାକୁ ଗ୍ରହଣ କରିବେ। ଆଶା କରୁଛି ଦିଦିଙ୍କୁ ତାହା ପସନ୍ଦ ଆସିବ।
ମୁଁ ସବୁବେଳେ ମଜାରେ କହୁଥିଲି, ମତେ ମୁଦି ନଦେଲେ ମୁଁ ସ୍କୁଲ ଯିବିନି। ସବୁ ଷ୍ଟାଫଙ୍କୁ ଡାକି ଡାକି କହୁଥିଲି। ସତରେ ଆଜି ମୋର ମୁଦି ପାଇଛି। ଆହୁରି ମୋର ଜଗନ୍ନାଥଙ୍କୁ ସବୁବେଳେ ମୁଁ ମାଗୁଥିଲି, ମାଧ୍ୟମିକ ମୋ ଜଗନ୍ନାଥ ମତେ ଦେଇଦିଅ। ଆଜି ମତେ ମୋ ଜଗନ୍ନାଥ ମଧ୍ୟ ତିନିଟା ଆଣିକିରି ମୋର ଷ୍ଟାଫ ମତେ ଆଜି ପ୍ରେଜେଣ୍ଟ କରୁଛନ୍ତି। ମତେ ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କୁ ପାଇଲି ଆଉ ମୋର ଗହଣା ବି ମୁଁ ପାଇଗଲି, ଆଉ ସମସ୍ତଙ୍କ ସ୍ନେହରେ ବାନ୍ଧି ହେଇକି ରହିଗଲି। ଧନ୍ୟବାଦ, ବହୁତ ଖୁସି ଲାଗିଲା।
ବର୍ତ୍ତମାନ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି ସାର୍ ପ୍ରୋଭିଜନାଲ ପେନସନ ଅର୍ଡର ପ୍ରଦାନ କରିବେ।
ବିଦ୍ୟା ମହାଧନ ବିତରି ଚାଲୁଥିଲି ମୁଁ ପଥ, କାଲିଠାରୁ ବିଦ୍ୟାଳୟକୁ ଆଉ ଆସିବି ନାହିଁ। ସରଳ ଚପଳ ପିଲାଙ୍କ ମୁହଁ ଦେଖିବି ନାହିଁ। ବିଦ୍ୟାଳୟ ପୂଜା ଗଣେଶ ଆଉ ଚକା ଡୋଳାକୁ ପୂଜି ନ ପାରିବି ଆଉ ମୋର ମହାପ୍ରଭୁଙ୍କୁ। ଆଶିଷ ମାଗୁଛି ପ୍ରଭୁ ହେ, ଦିଅ ମତେ ସାହସ ଶକ୍ତି, ବାକି ତକ ମୋର ଜୀବନ ରହୁ ଚରଣେ ଭକ୍ତି। କାଲିଠାରୁ ଆଉ ଶୁଭିବ ନାହିଁ ପ୍ରତିଯୋଗିତା, ପ୍ରତିକ୍ଷଣେ ଝୁରୁଥିବି ମୁଁ ଛାତ୍ରଛାତ୍ରୀଙ୍କ କଥା। ନାଚ ଗୀତ ଖେଳ ବିଜ୍ଞାନ ଅନ୍ୟାନ୍ୟ ପ୍ରତିଯୋଗିତା, ଆଉ ମୁଁ ନଥିବି ଏଣିକି ଏଥିରେ ସହଭାଗିତା। ପ୍ରାର୍ଥନା ସଭାରେ ମୋହର ସ୍ଥାନ ପଡ଼ିବ ଫାଙ୍କା, ସମସ୍ତ ଶିକ୍ଷକ ରହିବେ ମୁଁ ହିଁ ନଥିବି ଏକା। ମଧ୍ୟାହ୍ନ ଭୋଜନ ସମୟ ଶିକ୍ଷୟିତ୍ରୀମାନଙ୍କ ସାଥେ ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ ଆଉ ନ ପାଇବି କିଞ୍ଚିତେ। ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଦେଉଅଛି ଉପଦେଶ, ବିଦ୍ୟା ଅଟେ ମହାଧନଟି, ପ୍ରତି ରଖ ବିଦ୍ୟା ପଢି ରଖ ବିଦ୍ୟାଳୟର ଯଶ। ସମସ୍ତ ଶିକ୍ଷକମାନଙ୍କୁ ମୋର ଶେଷ ନିବେଦନ, ଛାତ୍ରଛାତ୍ରୀମାନଙ୍କୁ ରଖିବେ ବିଶେଷ ଧ୍ୟାନ। ସମସ୍ତ ସହକର୍ମୀମାନଙ୍କୁ ମୋର ଶେଷ ପ୍ରାର୍ଥନା, ଭୁଲ ଯଦି କରିଥାଏ ମୁଁ ମତେ ଦେବେନି କ୍ଷମା। ଧନ୍ୟବାଦ।